ଭାଇଚାରାର ସହର। ହଜାର ବର୍ଷର ଯେଉଁ ଇତିହାସ ରହିଛି କଟକର, ତାକୁ ଆପଣ ଶୁଣିବା ପୂର୍ବରୁ ଗୋଟିଏ ଥର ଭାବି ନିଅନ୍ତୁ। ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୁଏ, ସାରା କଟକରେ ଗୋଟେ ହସ ଏବଂ ଉଲ୍ଲାସର ମୁହୂର୍ତ୍ତ ଆରମ୍ଭ ହୋଇଯାଇଥାଏ। ସମସ୍ତେ ଭାବନ୍ତି ଯେ କଟକରେ ଯେଉଁ ଭାଇଚାରା ରହିଛି ତାକୁ ଦେଖିବା ପାଇଁ ହଜାର ହଜାର କିଲୋମିଟରରୁ ଲୋକ ଆସି ବସିଥାନ୍ତି। ତେବେ ଏଇ ଖୁସିର ମାହୋଲ ମଧ୍ୟରେ ଗୋଟେ ବଡ଼ କଥା ଆସି ପହଞ୍ଚିଛି, ଯାହା ସାରା ଓଡ଼ିଶାକୁ ହୁଲୁସ୍ତୁଲ କରିଛି। ହଁ ଆଜ୍ଞା, ଗୋଟେ ଥର ନଜର ପକାନ୍ତୁ ସକାଳର କ'ଣ ରହିଥିଲା ଘଟଣା।
ଦେଖନ୍ତୁ, ଏ ହେଉଛି ସେଇ କଟକ ସହର ଯୋଉଟା କୁହାଯାଉଥିଲା କି ଏଇଟା ଭାଇଚାରାର ସହର। କିନ୍ତୁ ଏ ଭାଇଚାରା ସହରରେ ଆଜି ଲାଗିଛି କଳଙ୍କ। ଯୋଉଠି ଭାଇ ଭାଇ ମିଶିକି କୌଣସି ପର୍ବପର୍ବାଣୀରେ ମିଶି କରୁଥିଲେ, ସେ ହିନ୍ଦୁଙ୍କ ପର୍ବ ହଉ କି ମୁସଲିମଙ୍କ ପର୍ବ ହଉ, ସେମାନେ ସବୁବେଳେ ସାମିଲ ହେଉଥିଲେ। ଏମିତି ଦୁର୍ଗା ପୂଜାରେ ମଧ୍ୟ ଭସାଣିରେ ଦେଖିବେ କିଛି ମୁସଲିମ ଲୋକ ସାମିଲ ହେଉଥିଲେ ଏବଂ ହିନ୍ଦୁମାନଙ୍କ ପର୍ବରେ ମଧ୍ୟ ମୁସଲିମ ସାମିଲ ହେଉଥିଲେ। ଦେଖନ୍ତୁ, ଏ ଚିତ୍ର ହେଉଛି ଏଇ କୁହାଯାଉଛି ଦରଗା ବଜାର ଛକ ଉପର। ଏଇଠି ଘଟିଥିଲା ସେଦିନ ଘଟଣା। ଭସାଣି ଦିନ ଯେତେବେଳେ ଭସାଣି କରିବା ପାଇଁ ମା ଦୁର୍ଗାଙ୍କୁ ନେଇକି ଯାଉଥିଲେ କିଛି ହିନ୍ଦୁ ଲୋକ, ଏଇଠି ଅଘଟଣ ଘଟିଥିଲା, କିଛି ବଚସା ହେଇଥିଲା, ଯାହାକୁ ନେଇକି ଦେଖନ୍ତୁ ଏ ଚିତ୍ର ଦେଖାଉଛି ପୁରା ଏଇ ଗଳି ଭିତରେ ହେଇଥିଲା। କାରଣ ଏଇଠି ଯେତେବେଳେ ସେ ଭସାଣିକୁ ନେଇକି ଯାଇଥିଲେ, ଉପରୁ ତାଙ୍କୁ ବର୍ଷଣ ହେଇଥିଲା, ଢେଲା ଫେଙ୍ଗା ଯାଇଥିଲା, ତା ସହିତ କିଛି କାଚ ବୋତଲ ଫେଙ୍ଗା ହେଇଥିଲା ଏବଂ କାଚ ଫେଙ୍ଗା ହେଇଥିଲା। ଖାଲି ସେତିକି ନୁହେଁ କି ତାଙ୍କ ତାଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ପୋଲିସ ଯଦି ବା ମୁତୟନ କରାଯାଇଥିଲା, କିନ୍ତୁ ପୋଲିସକୁ ସେମାନେ ଖାତିର କରିନଥିଲେ। ତେଣୁ ଏଇଥିପାଇଁ ଦେଖନ୍ତୁ ଆଜି ପୁରା ସୁନସାନ ଦେଖାଯାଉଛି ଏ କଟକ ସହର।
ତେବେ ଦେଖିଲେ ତ ସକାଳେ କ'ଣ ରହିଥିଲା ଘଟଣା। ତ ଏଇ ଘଟଣା ମାନ ଯେତେ ଆରାମସେ ଆପଣ ଦେଖୁଛନ୍ତି ବା ଯେତେ ନର୍ମାଲ ଆପଣ ଭାବୁଛନ୍ତି, ତାହା ଆକ୍ଚୁଆଲି ସେତେ ନର୍ମାଲ ନାହିଁ। ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ବହୁତ ଦୁଃଖରେ ଅଛନ୍ତି। ଏମିତି ଗୋଟେ ଜିନିଷ ସାରା ଓଡ଼ିଶାରେ ହବାର ନଥିଲା। ତେବେ କ'ଣ ରହିଛି ସବିଶେଷ ଘଟଣା, ଆମେ ଆମର ଯିଏ ରହିଛନ୍ତି ସିନିୟର ରିପୋର୍ଟର ରହିଛନ୍ତି ଏବଂ ଯିଏ ଆମର ଫିଲ୍ଡ ରିପୋର୍ଟର, ଯିଏକି ସେଠାରେ ଡାଇରେକ୍ଟଲି ଅନ୍ ଫିଲ୍ଡ ଯାଇ ଦେଖିଥିଲେ ଯେ ଆକ୍ଚୁଆଲି କ'ଣ ସେଠି ରହିଥିଲା ମାହୋଲ, ତାଙ୍କ ସାଙ୍ଗରେ କଥା ହେବା। ତେବେ ତମାମ ଖବରକୁ ନେଇ ଆଜି ଆମର ଏଇ ତର୍କ। ତେବେ ଆମେ ସ୍ୱାଗତ କରିବା ଆମର ସିନିୟର ରିପୋର୍ଟର ଯିଏ ଏବଂ ସେ ଫିଲ୍ଡରେ ଯିଏ ଆକ୍ଚୁଆଲି ଦେଖିଛନ୍ତି ଯେ କ'ଣ ରହିଛି ଫିଲ୍ଡର ମାହୋଲ। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ।
ସ୍ୱାଗତ କରୁଛି ଆପଣଙ୍କୁ।
ସାର୍ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ତେବେ କ'ଣ ରହିଥିଲା ସେଠିକାର ମାହୋଲ, ଯିଏ ଆମର ଫିଲ୍ଡ ରିପୋର୍ଟର ରହିଛନ୍ତି ତାଙ୍କୁ ଟିକେ ପଚାରିବି ଯେ ଆକ୍ଚୁଆଲି ଆପଣଙ୍କୁ କ'ଣ ଫିଲ୍ ହେଲା ଯେ ସେ ଯୋଉ ଜାଗାରେ ଯୋଉ କଟକ ଆପଣ ଯାଇଥିଲେ ଆଉ ସେଠି ଦେଖିଲେ ଯେ ଆକ୍ଚୁଆଲି ଲୋକମାନେ କେତେ ଭୟଭୀତ ଅଛନ୍ତି, ଲୋକମାନଙ୍କ ଭିତରେ ମାହୋଲ କ'ଣ ଅଛି, ସରକାର କେତେ ସେଥିପାଇଁ ସଚେତନ, ପୋଲିସ ପ୍ରଶାସନ କେତେ ସଚେତନ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ପ୍ରଥମ କଥା ହେଲା କି ଅଭିଷେକ, ଗୋଟେ କଥା କହିବି କି ସେଠି ପ୍ରଥମେ ନେଟ୍ ବନ୍ଦ କରିଦେଇଛନ୍ତି, ଯେହେତୁ କାଳେ କିଛି ଫେକ୍ ନ୍ୟୁଜ୍ ଆସିବ, କାଳେ କିଛି ନ୍ୟୁଜ୍ ଭାଇରାଲ କରିବେ, ମିଛ ଖବର କରିବେ, ତାକୁ ନେଇକି ସେ ଭାଇରାଲ କରିବେ, ସେଥିପାଇଁ ସେ ନେଟ୍ଟା ବନ୍ଦ କରାଯାଇଛି। ଖାସ କରିକି ଯେଉଁ କୁହାଯାଏ କଟକ ସହରର CMC ଏବଂ CDA ଏବଂ ତା ସହିତ 42 ମୌଜା, ଏଇମାନଙ୍କରେ ନେଟ୍ ବନ୍ଦ କରାଯାଇଛି। ଖାସ କରିକି ହ୍ୱାଟ୍ସଆପ୍ ଚଲେଇ ପାରିବେନି କି ଆପଣ ଇନଷ୍ଟାଗ୍ରାମ ଚଲେଇ ପାରିବେନି, ୟୁଟ୍ୟୁବ୍ ଚଲେଇ ପାରିବେନି କି ଫେସବୁକ୍ ଚଲେଇ ପାରିବେନି। ଆଉ ଗୋଟେ କଥା ହେଉଛି କି କର୍ଫ୍ୟୁ ଜାରି କରାଯାଇଛି, ଯେଉଁଟା କୁହାଯାଉଛି କି 13ଟା ସ୍ଥାନରେ। ଖାସ କରିକି ମୁଁ କହୁଛି କେଉଁ କେଉଁ ସ୍ଥାନ: ଦରଗା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମରକତନଗର, CDA phase 2, ତାପରେ ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଏବଂ ସଦର ଥାନା, ଏସବୁ ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି 36 ଘଣ୍ଟା ପାଇଁ। ତାମାନେ ପାଖାପାଖି ମଙ୍ଗଳବାର ସକାଳ 10ଟା ପର୍ଯ୍ୟନ୍ତ ଏଠି କର୍ଫ୍ୟୁ ଜାରି ରହିବ। ତାପରେ ଯାହା କମିଶନରେଟ୍ ପୋଲିସ ଯାହା ସୂଚନା ଦେଉଥିଲେ ଏସ୍ ଦେବଦତ୍ତ ସିଂ, ତାଙ୍କ କହିବା କଥା ଏ କର୍ଫ୍ୟୁ ହୁଏତ ଦେଖିକି, ପରିସ୍ଥିତି ଦେଖିକି ଏଟା କମିପାରେ, ନହେଲେ ଆଉ କିଛି ଘଣ୍ଟା ବଢ଼ିପାରେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଲକ୍ଷ୍ୟ କରିଥିଲୁ କିଛି ଲୋକଙ୍କୁ ସେମାନେ ବାରଣ କରୁଥିଲେ, କାରଣ ଯଦି ଦରକାର ଥିବ ତାହେଲେ ସେମାନେ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ଯିବା ଦରକାର ନାହିଁ। ଯଦି କେବଳ ମେଡ଼ିକାଲ ସ୍ଥିତି କାହାର ଦେଖାଯାଉଛି କିମ୍ବା ଯଦି କି ସରକାରୀ ଚାକିରି ଥିବ କିମ୍ବା ଯଦି ଛାତ୍ରଛାତ୍ରୀ ଯାଉଥିବେ, ସେମାନଙ୍କର I card ଦେଖିକି ତାଙ୍କୁ ଛଡ଼ା ଯାଉଥିଲା। ନହେଲେ ଏମିତି ପୋଲିସ ଲାଠିଚାର୍ଜ ବି କରିଛି, କାରଣ କେତେ ଲୋକ ଅଛନ୍ତି ସେମାନେ ଅମାନିଆ ହେଉଥିଲେ, ସେମାନେ ମାନୁନଥିଲେ, ସେମାନେ ଜବରଦସ୍ତି ଯାଉଥିଲେ, ଯାହାଫଳରେ ପୋଲିସ ଲାଠିଚାର୍ଜ କରିଛି। ଆଉ ଗୋଟେ ସବୁଠୁ ବଡ଼ ଘଟଣା ଦେଖିବାକୁ ମିଳିଛି ଗୋଟେ ଆମ୍ବୁଲାନ୍ସ କଥା, ଯେଉଁକି କିଛି ଲୋକ ତାଙ୍କ ଘରେ ପରିସ୍ଥିତି ଖରାପ ଥିବାରୁ, ତାଙ୍କ ଘରେ ରୋଗୀ ଥିବାରୁ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ସେପଟେ ଆମ୍ବୁଲାନ୍ସ ମନା କଲା କି ଆମେ ଆସିବୁନୁ। ଯାହାଫଳରେ ଆମେ ହସ୍ତକ୍ଷେପ କଲା ପରେ ଆମେ ଆମ୍ବୁଲାନ୍ସ ବାଲାକୁ ବୁଝେଇଲୁ କି ତମର ଆମ୍ବୁଲାନ୍ସ ବନ୍ଦ କରାଯାଇନି, ଆମ୍ବୁଲାନ୍ସ ଯାଇପାରିବ। ଯାହାଫଳରେ ସେ ଲୋକ ଆମ ଚ୍ୟାନେଲକୁ ଧନ୍ୟବାଦ ଦେଇଛନ୍ତି କି ଯାହା ହଉ ସୂଚନା ଟିଭି ମାଧ୍ୟମରେ ଆମେ ଧନ୍ୟବାଦ ଦେବୁ କି ଆମର ଲୋକଟାକୁ ଆପଣ ଉପକାର କରିପାରିଲେ, ଆମ୍ବୁଲାନ୍ସ ଡାକି ପାରିଲେ।
ତେବେ ଆପଣ ଶୁଣୁଥିଲେ ଆମର ଯିଏ ସିନିୟର ରିପୋର୍ଟର, ଯିଏ ଫିଲ୍ଡ ରିପୋର୍ଟର ରହିଛନ୍ତି, ଯିଏ ଯାଇଥିଲେ ଆକ୍ଚୁଆଲ ସ୍ପଟରେ, ସେ କହିଛନ୍ତି ଯେ ପୋଲିସ ପ୍ରଶାସନ ସମସ୍ତେ ଭଲ କାମ କରୁଛନ୍ତି। ଜରୁରୀକାଳୀନ ସେବା ଯେଉଁ ସବୁ ରହିଛି ତାଙ୍କୁ ଅବ୍ୟାହତ ରଖାଯାଇଛି ଏବଂ ସେଠାରେ ସେ ତାଙ୍କୁ କନଫର୍ମ କରେଇଛନ୍ତି ଯେ ଯେଉଁ ସବୁ ରହିଛି ଆମ୍ବୁଲାନ୍ସ ହେଇଗଲା, ସ୍କୁଲ ରହିଗଲା, ତାପରେ କଲେଜ ହେଇଗଲା, ୟାକୁ ସବୁ କଣ୍ଟିନ୍ୟୁ ରଖାଯାଇଛି। ତେବେ ୟା ମଧ୍ୟରେ ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ସବୁଠାରୁ ବଡ଼ କଥା ହେଉଛି ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଦୀର୍ଘ 24 ଘଣ୍ଟା ହେବ ଇଣ୍ଟରନେଟ୍ ସେଠାରେ ବନ୍ଦ ଅଛି। ତେବେ ଇଣ୍ଟରନେଟ୍ ବନ୍ଦ ହେବା ପରେ ଲୋକଙ୍କ ରିଆକ୍ସନ କ'ଣ? କାରଣ ଆପଣମାନେ ଜାଣିଥିବେ ଅଲରେଡି ସୋସିଆଲ ମିଡିଆ ବ୍ୟାନ୍ ହେଇଥିଲା ମାତ୍ର 24 ଘଣ୍ଟା ପାଇଁ ଆମର ନେପାଳ ଠାରେ, ସେଠି ଅବସ୍ଥା ଆପଣ ଦେଖୁଥିବେ। ତ ବର୍ତ୍ତମାନ ଏଠି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି, ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗେଇ ଦେଇଛନ୍ତି। ସେଠି ଲୋକମାନଙ୍କର କ'ଣ ରହିଥିଲା ପ୍ରତିକ୍ରିୟା?
ଲୋକମାନଙ୍କ ପ୍ରତିକ୍ରିୟା ଯାହା ଦେଖୁଥିଲୁ, ଆମେ ଭାବିଲୁ କାଳେ ନେଗେଟିଭ ପ୍ରତିକ୍ରିୟା ଆସିବ, କିନ୍ତୁ ସେମାନେ ପଜିଟିଭ କହିଲେ କି ଯାହା ହଉ ଗୋଟେ ଦିନ ଆମେ ଯଦି ନେଟୱାର୍କ ନ ଚଲାଉଛୁ, ଯଦି ନେଟ୍ ଚଲାଉଛୁ, ଆମର ସେମିତି କିଛି ବଡ଼ ଅସୁବିଧା ହେବନି। କାରଣ ହୁଏତ କିନ୍ତୁ ସେ ଚିନ୍ତା କରୁଛନ୍ତି କିନ୍ତୁ କଟକରେ କେମିତି ଶାନ୍ତିଟା ଫେରିଆସୁ। କାରଣ ଯେଉଁ କୁହାଯାଉଛି କଟକର ଯେଉଁ ଭାଇଚାରା, ଏବେ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଆଜି ଭାଇଚାରାରେ କଳଙ୍କ ଲାଗିଯାଇଛି। କାରଣ ଯେଉଁ ସହରକୁ ଲୋକେ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ଯଦି କହିବେ ଭାଇଚାରାର ଉଦାହରଣ ଦେଉଥିଲେ କି କଟକ ସହର। କାରଣ ଏଠି ମୁସଲିମ ମାନଙ୍କର ଇଦ୍ ହଉ କି ବକରିଦ ହଉ କି ମୋହରମ ହଉ, ଏଥିରେ ହିନ୍ଦୁ ଲୋକମାନେ ସାମିଲ ହେଉଥିଲେ। କିନ୍ତୁ ଯେତେବେଳେ ଏପଟେ ଦେଖୁଥିଲେ ଆପଣ ହିନ୍ଦୁମାନଙ୍କର ସେ ବିଭିନ୍ନ ପ୍ରକାର ଯେଉଁ ପର୍ବପର୍ବାଣୀ ହେଉଥିଲା, ସେଠି ମଧ୍ୟ ମୁସଲମାନ ସାମିଲ ହେଉଥିଲେ। ତେଣୁ ୟାକୁ କୁହାଯାଉଛି ଭାଇଚାରା। ତେଣୁ ଏଇ ଭାଇଚାରାରେ ଆଜି ଲାଗିଛି କଳଙ୍କ, ଯାହାକୁ ନେଇକି ସେ ଦୁଃଖିତ ଅଛନ୍ତି। ସେମାନେ ମନ୍ଦିରରେ ଯାଇକି ପ୍ରାର୍ଥନା କରୁଛନ୍ତି କି ଆମ ସେ ପୂର୍ବ ଭାଇଚାରା ଫେରିଆସୁ। କିନ୍ତୁ ବହୁତ ଦୁଃଖର କଥା କହିବି, ଆଜି ଗୋଟେ ଏତେ ବଡ଼ କୁମାର ପୂର୍ଣ୍ଣମୀ, କିନ୍ତୁ ଦେଖିଲା ବେଳେ ମନ୍ଦିର ସବୁ ବି ଖାଁ ଖାଁ ଦେଖାଯାଉଥିଲା। ଏବଂ କେତେ ଲୋକ କହୁଛନ୍ତି କି ଆମେ ଲୁଚି ଲୁଚି ଆସିଛୁ ପୋଲିସ ମାଡ଼ ଭୟରେ କି ଆସି ଆମେ ଏଠି ପୂଜା କରୁଛୁ ଏବଂ ଆମେ ପ୍ରାର୍ଥନା କରୁଛୁ ମାଆଙ୍କୁ କି ସେଇ ଭାଇଚାରା ଫେରିଆସୁ, ସେଇ ପୂର୍ବ ସ୍ଥିତି ଫେରିଆସୁ, ଯେମିତି ଲୋକଙ୍କ ଆଗରେ ଆମେ ଆଉ ଗୋଟେ ଉଦାହରଣ କି ଇଏ ହେଉଛି ସେଇ କଟକ ସହର। ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଯୋଉଠିକି ଆମେ ମନ୍ଦିର ପାଖରେ ପହଞ୍ଚିଛୁ ଦୋଳମୁଣ୍ଡି ଛକରେ, ଏଠି ହଟକେଶ୍ୱର ମନ୍ଦିର ଅଛି। ଏ ଭିଜୁଆଲଟା ଦେଖନ୍ତୁ କେମିତି ଟ୍ରାଫିକ କେମିତି କଣ୍ଟ୍ରୋଲ କରୁଛି ଏବଂ ଅମାନିଆକୁ କେମିତି ସାବାଡ଼ କରୁଛି। ସାଧାରଣ ଲୋକଙ୍କୁ ସେମାନେ ବାଡ଼ିରେ ବି ମାନେ ଘୋଡ଼ିବାକୁ ସେ ପଛଉନାହାନ୍ତି। ତେଣୁକରି ଏଠି ଯେଉଁ ପୂଜା କରିବାକୁ ଆସୁଛନ୍ତି ସେମାନେ ବି ଭୟରେ କହୁଛନ୍ତି, ଦେଖନ୍ତୁ ଆମେ ଗୋଟେ ଠାକୁରଙ୍କୁ ପୂଜା କରିବାକୁ ଆସିଛୁ, କିନ୍ତୁ ଦେଖିଲା ବେଳକୁ ଯେଉଁ ମାନେ ମନ୍ଦିରକୁ ଆସିବାକୁ ସେମାନେ ମାନେ କାକୁତି ମିନତି କହିବାକୁ ପଡୁଛି।
ଆକ୍ଚୁଆଲ ଯୋଉ ରହିଛି କଟକର ଚିତ୍ର କ'ଣ ରହିଛି ବର୍ତ୍ତମାନ ସମୟରେ ଆପଣ ସେଟା ଶୁଣୁଥିଲେ। ବର୍ତ୍ତମାନ ଯିବା ଆକ୍ଚୁଆଲି ପ୍ରଶାସନିକ ସ୍ତରରେ ପ୍ରଶାସନ ବହୁତ ଭଲ କାମ କରୁଛି। ଏବେ ଶାସନ କ୍ଷେତ୍ରରେ କ'ଣ ରହିଛି କଥା, ଯିଏକି ଆମର ବିଧାୟକ ରହିଛନ୍ତି, ଯିଏ ଆମର ମୋହନ ମାଝୀ, ଯିଏ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯିଏ ଶାସନ ଭାର ଆକ୍ଚୁଆଲି ସମ୍ଭାଳୁଛନ୍ତି, ତାଙ୍କର କ'ଣ ରହିଛି କଥା ସେ ଆମ ସିନିୟର ଜର୍ଣ୍ଣାଲିଷ୍ଟ କହିବେ ଯେ ଆକ୍ଚୁଆଲି କ'ଣ ସାର୍ ଯେ ପ୍ରଶାସନ ଯୋଉ କାମ କରୁଛି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯାହା ବି ୟା ପାଇଁ ଯୋଉ ବିଶୃଙ୍ଖଳା ସୃଷ୍ଟି ହଉଛି ତା ପାଇଁ ଯାହା ବି ରହୁଛି ସେଟା ସବୁ ଠିକ ଠାକ ଅଛି ନା କିଛି ଅସୁବିଧା ଅଛି?
ଦେଖନ୍ତୁ, ମୋହନ ମାଝୀ ତ୍ୱରିତ ପଦକ୍ଷେପ ନେଇଛନ୍ତି, କାରଣ ସିଏ ଭୁଲ କିଛି କରିନାହାନ୍ତି। କାରଣ ଯେତେବେଳେ ଗୋଟେ ଭାଇଚାରାର ସହର, ହଜାର ହଜାର ବର୍ଷର ଯେଉଁ ସହର ଆଜି ଯେଉଁ କଳଙ୍କ ଲାଗିଛି ଆପଣ କହୁଛନ୍ତି, ସେଇଟା ସତ୍ୟ କଥା। କାରଣ ଆମେ ଯାହା ଉପଲବ୍ଧି କଲୁ ସୋସିଆଲ ମିଡ଼ିଆରୁ ହଉ ବା ଗଣମାଧ୍ୟମରୁ, ଯେ ଲୋକମାନଙ୍କର ପ୍ରତିକ୍ରିୟା ଥିଲା ଯେ ଆମେମାନେ ସେଥିରେ ସାମିଲ ନଥିଲୁ। ଗୋଟେ ଯେତେବେଳେ ହିଂସାକାଣ୍ଡ ଘଟଉଛନ୍ତି କିଛି ବର୍ଗର ଲୋକ ବା କିଛି ଅମାନୁଷିକ ଲୋକ ଏଟାକୁ କରେଇଛନ୍ତି। କଟକରେ କୌଣସି ଏମିତି ହିନ୍ଦୁ ଅଛନ୍ତି କି ଅନେକ ମୁସଲିମ ଭାଇ ଅଛନ୍ତି, ଅନେକ ବହୁତ ଭଲ ଲୋକ ଅଛନ୍ତି। ଯେ ମୁସଲିମ ମାନେ ଖରାପ ଲୋକ ବା ହିନ୍ଦୁ ଖରାପ ଲୋକ ଏଟା କହି ହେବନି। କାରଣ ଅନେକ ଯେଉଁ ମନ୍ଦିର ବାଡ଼ି ହଉ ବା ଅନେକ ତାଙ୍କର ଯେଉଁ ପୂଜା କମିଟିରେ ଅନେକ ମୁସଲିମ ଭାଇ ବି ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ଆମେ ଆଗରୁ ଜାଣିଛେ। ତେଣୁ ଅନେକ ଧର୍ମୀୟ ଭାବନାର ମୁସଲିମ ଭାଇ ଅଛନ୍ତି।
ଏଠି ଧର୍ମୀୟ ଭାବନା ବା ହିନ୍ଦୁ ମୁସଲିମର ଡିବେଟ, ଏଠି ବର୍ତ୍ତମାନ କଥା ପଡିଛି ପ୍ରଶାସନ ସ୍ତରରେ କଣ ରହିଛି
ମୁଁ କହୁଛି ଆପଣଙ୍କୁ ପ୍ରଶାସନିକ ସ୍ତରରେ କଣ ହେଇଛି ନା, ଯେତେବେଳେ ଗୋଟେ ଜିନିଷକୁ ଇଏ କରିଛି ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ସେଠିକି ସେ ଘଟଣାସ୍ଥଳକୁ ତୁରନ୍ତ ଡିଜିପି ଏବଂ ଏସିପି, ଡିସିପି, ପୁରା ହଜାର ହଜାର ପ୍ଲାଟୁନ, 13 ପ୍ଲାଟୁନ ପୋଲିସ ଛାଉଣି କରାଯାଇଛି, ଇଣ୍ଟରନେଟ ବନ୍ଦ କରାଯାଇଛି। ଯେମିତି ସବୁ ଜାଗାରେ ପୁରା ରାଜ୍ୟ ସରକାର ପୁରା ତତ୍ପର ଅଛନ୍ତି। କୌଣସି ଗୋଟିଏ ବି ଦଙ୍ଗା ବା କୌଣସି ଉପୁଜିବନି ଏଇଭଳି ସ୍ଥିତିକୁ ଦେଖି ଯେମିତି କାହାକୁ ଅସୁବିଧା ନ ହେବ ସେ କରିଛନ୍ତି। ଆ ଭିତରେ ଆଉ ଗୋଟିଏ କଥା ଦେଖାଯାଇଛି ଯେ ଆମେ ଦେଖିଲୁ ସୋଫିଆ ଯେହେତୁ ସିଏ ଗୋଟିଏ ଅଲଗା ଇଏର, କିନ୍ତୁ ହେଲେ ବି ଆମେ ତାଙ୍କୁ ଦେଖୁଥାଉ ଯେତେବେଳେ ଗଣମାଧ୍ୟମରେ, ସିଏ ଓ ତାଙ୍କ ପୂର୍ବତନ ତାଙ୍କ ବାପା ପୂର୍ବତନ ଏମଏଲଏ, ସେ ଦୁଇ ଜଣ ଯାକ ଯାଇକି ପହଞ୍ଚନ୍ତି, ଆହତମାନଙ୍କୁ ଭେଟୁଛନ୍ତି, ତାଙ୍କ ଘରେ ମାନେ ସମ୍ବେଦନା ଜଣାଉଛନ୍ତି ତାଙ୍କ ଅସୁବିଧା ବିଷୟରେ କେମିତି ନ ହଉ ବୋଲି। ଏବଂ ତାଙ୍କ ବାଇଟ୍ରେ ମଧ୍ୟ ସୋଫିଆ କହୁଛନ୍ତି ଯେ ଏଭଳି କଳଙ୍କ କାର୍ଯ୍ୟ ନ କରାଯାଉ, ଯେଉଁମାନେ କି କରୁଛନ୍ତି ତାଙ୍କୁ ମୁଁ ପୋଲିସ ବା ସରକାରଙ୍କୁ ଅନୁରୋଧ କରିବି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଢ଼ିଆ କାମ କରିଛନ୍ତି, କିଛି ଖରାପ କାମ କରିନାହାନ୍ତି। ମାନେ ପୋଲିସକି ପୁରା ଦେଇ ଦେଇଛନ୍ତି ଏତେ ବଳ ଯେ ପୋଲିସ ଆମେ ଦେଖୁଛୁ ପୁରା ଛାଉଣି କରିଦେଇଛନ୍ତି। କମିଶନର ଭଲ କାମ କରୁଛନ୍ତି, ସେପଟେ ଡିଜିପି ଯାଇକି ପହଞ୍ଚି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଆପଣ ଯେତେବେଳେ କହିଲେ ସରକାର, ଏଇ ଜିନିଷଟା ଆଜି ହେଲା, ଯେତେବେଳେ ଗୋଟେ ଯାଉଛି ଗୋଟେ ମୂର୍ତ୍ତି ଭସାଣିରେ, ସେତେବେଳେ ଇଣ୍ଟେଲିଜେନ୍ସ ଫେଲ୍ ମାରୁଛି। ଏଇଟା ରାଜ୍ୟ ସରକାରଙ୍କୁ ମୁଁ କହିବି, ଅନୁରୋଧ କରିବି, ପୋଲିସ ବିଭାଗରେ ଅଦଳ ବଦଳ କରାଯାଉ, ଏଇ ନିକମା ପୋଲିସଙ୍କୁ ଇଏ କରା, ନହେଲେ ଦେଶକୁ ଏମାନେ ଭସେଇ ଦେବେ ରାଜ୍ୟକୁ। କାରଣ ଗୋଟେ ଇଣ୍ଟେଲିଜେନ୍ସ ଧରି ପାରୁନି, ଗୋଟେ ଘର ଉପରେ ବୋତଲ ରହିଥିଲା, ଗୋଟେ ଘରୁ ଇଟା ମାଡ଼ ହଉଛି, ଆଜି ଯଦି ମରି ଯାଇଥାନ୍ତେ ପିଲା କ'ଣ ହେଇଥାନ୍ତା? ତେଣୁ
ନା, ଇଏ ତ ଗୋଟେ ବଡ କଥା ଯେ ଆପଣ କହିଲେ ଇଣ୍ଟେଲିଜେନ୍ସ ଫେଲ୍ ମାରିଗଲା, ମୋହନ ମାଝୀ କିଛି କରିପାରିଲେନି ବା ମୋହନ ମାଝୀଙ୍କ ସରକାରରେ ଯୋଉ ଇଣ୍ଟେଲିଜେନ୍ସ ରହିଛି ସେଇଟା କିଛି ହେଲାନି। କିନ୍ତୁ ବଡ କଥାଟି ହଉଛି କଣ ନା, ଯେତେବେଳେ ଆମେ ପ୍ରଶାସନିକ ସ୍ତରରେ ଦେଖିବା, ସେମାନେ ତାଙ୍କର ଯାହା କର୍ତ୍ତବ୍ୟ ରହିଛି, ଇଣ୍ଟରନେଟ ବନ୍ଦ କରିବା ହଉ, ପୋଲିସ ମୁତୟନ କରିବା ହଉ, ଇଏ ସବୁ କାମ ସେମାନେ ଠିକ କରିଛନ୍ତି। କିନ୍ତୁ ହେଲା କାହିଁକି? ୱାଇ, କାହିଁକି ହବାର କାରଣ କଣ?
ଶୁଣନ୍ତୁ ଆଜ୍ଞା, କାହିଁକି ହେଲା ମାନେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କାହାର ତ ଇଏ କରିବି ନାହିଁ, ଯେତେବେଳେ ଆମର ମୁସଲିମ ଭାଇମାନେ ଆଗରୁ ଯେତେବେଳେ ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ କରୁଥିଲେ ବା ସେଇ ବାଟ ଦେଇକି ଯାଉଥିଲେ, ଅନେକ ମୁସଲିମ ଭାଇ ଯେତେବେଳେ ତାଙ୍କର ଶୋଭାଯାତ୍ରା କରନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେତେବେଳେ କୌଣସି ହିନ୍ଦୁ ଭାଇ ଦେଖିଛନ୍ତି କି କେବେ ଗଣ୍ଡଗୋଳ କରିଛନ୍ତି ବୋଲି? ଆଗରୁ ଦେଖା ଯାଇନଥିଲା। କିନ୍ତୁ ଯେତେବେଳେ ମାନେ ଦରଘା ବଜାର ଦେଇକି ଯାଉଥିଲେ, ସେଠାଇ ଜାଣି ଶୁଣିକି କିଛି ଲୋକ ଉପରୁ ଅତର୍କିତ ଭାବେ ଇଟା, ପଥର ଏବଂ କାଚ ବୋତଲ, ସେ କାଚ ବୋତଲ ସେ ଉପରକୁ ଗଲା କେମିତି? ଆପଣ ଦେଖନ୍ତୁ ଯଦି ସିସି ଟିଭି।
ତେବେ ମୁଁ ଏଠି ସାଙ୍ଗେ ସାଙ୍ଗେ ସେଠି ଆମ ଫିଲ୍ଡ ରିପୋର୍ଟରଙ୍କ ପାଖକୁ ଯିବି ଯେ ଆକ୍ଚୁଆଲି ସେଠି କଣ ଥିଲା। ଯେମିତି ସାର୍ କହିଲେ ଏଇ ଯୋଉ ଜିନିଷ ହେଇଥିଲା ଦରଗା ବଜାର ପାଖରେ, ଆକ୍ଚୁଆଲି ସେଠି ଲୋକଙ୍କ ପ୍ରତିକ୍ରିୟା କଣ? ଏମିତି କିଛି ହେଇଥିଲା ନା ଏଇଟା ଖାଲି ମିଡିଆରେ ଯୋଉ କୁହନ୍ତିନି ପ୍ରଚାର ଚାଲୁଛି, ସେମିତି କିଛି ହଉଛି?
ନା, ସେମିତି କିଛି ନାହିଁ ସାର୍। ଯେଉଁ କଥା କହୁଥିଲେ ମୁଁ ତାଙ୍କ କଥାରେ ସହମତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ଜାଗାରେ ଆମେ ଯାଇଥିଲୁ, ପର୍ଟିକୁଲାର ଦରଗା ବଜାର ସେ ଏରିଆ ଆମେ ଯାଇଥିଲୁ, ସେଠି ଦେଖିଥିଲୁ ସିସିଟିଭି ଘରମାନଙ୍କରେ ଲାଗିଛି। କିନ୍ତୁ ପ୍ରକୃତରେ ଯଦି ଚାହୁଁଛନ୍ତି ପ୍ରକୃତରେ ଦଙ୍ଗା କିଏ କରିଛି କିମ୍ବା ଏଥିରେ କିଏ ସାମିଲ ଅଛନ୍ତି, ତାହେଲେ ସିସିଟିଭି ଯଦି ଚେକ୍ କରିବେ ତାହେଲେ ହୁଏତ ଜାଣିପାରିବେ। ଏବଂ ଯାହା ପୋଲିସ କମିଶନର ଯେ ଏସ୍ ଦେବଦତ୍ତ ସିଂ ସେ ସୂଚନା ଦେଇଛନ୍ତି, ପାଖାପାଖି ଯେଉଁ କୁହାଯାଉଛି କିଛି ଲୋକଙ୍କୁ ଗିରଫ କରାଯାଇ, ଖାସ କରିକି 4 ଜଣ ଲୋକଙ୍କୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ। କିନ୍ତୁ ତାପରେ ଆହୁରି କ'ଣ ହବ ଘଟଣା ସେଇଟା ସେ ତଦନ୍ତ ଜାରି ରଖିଛନ୍ତି। ଏବଂ ତା ସହିତ ଏବେ ଯାହା ସୂଚନା ଆସିଛି କି ଏପର୍ଯ୍ୟନ୍ତ 8 ଜଣ ଲୋକଙ୍କୁ ଗିରଫ କରିସାରିଲାଣି। ଯଦି ବା କାଲି ଯାଇ 4 ଜଣ ଗିରଫ କରାଯାଇଥିଲା, ଆଜି 4 ଜଣକୁ 8 ଜଣ ଲୋକଙ୍କୁ ଗିରଫ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଗାରେ ଦଙ୍ଗା ହେଇଥିଲା ସେଠି ଏବେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଖାସ କରିକି ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ନିଜେ ଯେଉଁ ଆଡିସନାଲ ଯିଏ ଅଛନ୍ତି, କମିଶନର ପୋଲିସ ଯିଏ ଅଛନ୍ତି, ସେ ନରସିଂହ ଭୋଳ, ସେ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଆମ କମିଶନର ପୋଲିସ ଯିଏ ଅଛନ୍ତି ଏସ୍ ଦେବଦତ୍ତ ସିଂ, ସେ ମଧ୍ୟ ପ୍ରତି ଛକରେ ଯାଇକି ପିକେଟିଂ କରୁଛନ୍ତି, ପ୍ରତି ଛକରେ ଯାଇକି ଲୋକଙ୍କୁ ବୁଝାଉଛନ୍ତି। କାରଣ କେତେ ଲୋକ ଅମାନିଆ ହେଉଛନ୍ତି, ସେ ପୋଲିସକୁ ବୁଝାଉଛନ୍ତି, ଦେଖ ୟାଙ୍କର ଯଦି କାମ ଅଛି ମେଡିକାଲରେ ତାଙ୍କୁ ଛାଡ଼ିଦିଅ କିମ୍ବା ସ୍କୁଲ ଅଛି ଛାଡ଼ିଦିଅ। ଖାସ କରିକି ସେ ଟିକେ ନରମ ଭାବ ଦେଖେଇଛନ୍ତି, କିନ୍ତୁ ପୋଲିସ ଯେଉଁମାନେ ଅମାନିଆ ହେଉଛନ୍ତି ତାକୁ ସାବାଡ଼ କରୁଛନ୍ତି।
ନାଇଁ, ଜରୁରୀକାଳୀନ ସେବା ପାଇଁ ତ ସରକାର କହିଛନ୍ତି ଯେ ଜରୁରୀକାଳୀନ ସେବା ହେଲା ମାନେ ତାଙ୍କୁ ପ୍ରାୟୋରିଟିରେ ଛଡା ହବ, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଏପର ଜରୁରୀକାଳୀନ ସେବା ଯେ, କିନ୍ତୁ ମେନ୍ ହେଉଛି ଯେଉଁମାନେ ଲୋକ ଆସୁଛନ୍ତି ସେମାନେ କିଛି I card ଧରି ଆସିନାହାନ୍ତି କିମ୍ବା ମେଡିକାଲ ଯାଉଛନ୍ତି, ତାଙ୍କ ପାଖରେ ପ୍ରେସକ୍ରିପସନ୍ ନାହିଁ କି ମେଡିକାଲର ସାର୍ଟିଫିକେଟ୍ ନାହିଁ କି ମେଡିସିନ ନାହିଁ।
ସେମାନଙ୍କ ଅବସ୍ଥା ଅନୁସାରେ ସେଇ ଅନୁସାରେ ବ୍ୟବସ୍ଥା କରାଯାଉଛି।
ହଁ, ସେଇ କଥା କୁହାଯାଉଛି।
ସରକାର ସେଇ ଅନୁସାରେ ହିଁ କହିଛି ଯେ ଅବସ୍ଥା ଅନୁସାରେ ବ୍ୟବସ୍ଥା କରାଯିବ।
ତେଣୁ ପରିସ୍ଥିତି ଶାନ୍ତ ଅଛି।
କିନ୍ତୁ ବର୍ତ୍ତମାନର ସିଷ୍ଟମ ହଉଛି କଣ ନା, ମୁଁ ଆପଣଙ୍କ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ଆସିବି ଯେ ଆକ୍ଚୁଆଲି କଣ ରହିଛି, ଯେତେବେଳେ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି ସେମିତି ବିରୋଧୀଙ୍କ ଦାୟିତ୍ୱ ରହିଛି, ବିରୋଧୀଙ୍କର କଣ ଦାୟିତ୍ୱ ରହିଛି?
ଦେଖନ୍ତୁ, ବିରୋଧୀ ସିଏ ଯେତେବେଳେ ସରକାର ବା ପୋଲିସ ପ୍ରଶାସନ କୋଉଠି ଫେଲ୍ ମାରିଲା, ସେଇଟା ତାଙ୍କର କାମ ହେଲା, ସେମାନେ ଉଠେଇବେ। ବିରୋଧୀ ଯେ କେବଳ ସଦାବେଳେ ସରକାରଙ୍କୁ ହରଡ଼ ଘଣାରେ ପକେଇବେ ସେଇଟା ଗୋଟେ କଥା ନୁହେଁ। କାରଣ ବିରୋଧୀର କାମ ହେଲା ସରକାରଙ୍କ ଦୋଷ ତ୍ରୁଟିକୁ ଧରିବା, ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା, କୋଉଠି ଅପରାଧ ହେଉଛି, କୋଉଠି ବିଭିନ୍ନ ପ୍ରକାର ଯେତେ ଅସାମାଜିକ କାର୍ଯ୍ୟକୁ ବିରୋଧୀ ଦଳର କାମ ହେଲା ସରକାରଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ କିପରି ସୁଫଳ ମିଳିବ ବିରୋଧୀ ଦଳର କାମ। ତେଣୁ ବିରୋଧୀ ଦଳ ଆଜି ମଧ୍ୟ ଇଏ ସେମାନଙ୍କ ଭିତରେ ଇଏ ଅଛି, ଯେହେତୁ ଗୋଟେ କର୍ଫ୍ୟୁ ଲାଗିଛି, ବିରୋଧୀ ଦଳମାନେ ହୁଏତ ସେଠି ଉଜ୍ଜୀବିତ ହୋଇନାହାନ୍ତି। ତାପରେ ଏ ଜିନିଷଟାକୁ ବିରୋଧୀର ଆଖ୍ୟା ଦେବା କଥା ନୁହଁ। କାହିଁକି ନା ବିରୋଧୀ ମାନେ ଯଦି ସବୁ କ୍ଷେତ୍ରରେ ମାନେ ହସ୍ତକ୍ଷେପ କରିବି, ସରକାର ଅସୁବିଧା ହେବ, ଲୋକମାନଙ୍କୁ ବି ଅସୁବିଧା। କାରଣ ସରକାର ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେଇଛନ୍ତି, ଯୋଉଟାକି ଇଣ୍ଟରନେଟ ମାନେ ସେବାକୁ ଯୋଉ ବନ୍ଦ କରାଯାଇଛି, କାହିଁକି ନା ଏଇଟା ଗୋଟେ ମାନେ ପାରମ୍ପରିକ କଥା। କାହିଁକି ନା ଯେତେବେଳେ ପୋଲିସ ଦେଖେ ଦଙ୍ଗା ନ ହେବା ପାଇଁ, କାରଣ ଗୋଟେ ଲୋକମାନେ ଯଦି ନେଟ୍
ଆଜ୍ଞା, ଇଣ୍ଟରନେଟ ହିସାବରେ ସେ ସେଇ ଅନୁସାରେ ମିଡିଆ କିଛି ଭାଇରାଲ କରିବେ, ଭାଇରାଲ କରିବା ଦ୍ୱାରା ଅଟୋମେଟିକାଲି ଲୋକଙ୍କ ଭିତରେ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଇବ।
ଦଙ୍ଗା ହବ, ହଁ,
ତ ସାମ୍ପ୍ରଦାୟିକ ହିଂସା ବନ୍ଦ କରିବା ପାଇଁ ସେ ଇଣ୍ଟରନେଟ ସେବା ପୁରା ବନ୍ଦ କରାଯାଇଛି।
ପୁରା ବନ୍ଦ କରେ।
କିନ୍ତୁ ବର୍ତ୍ତମାନ ସେ ଆରମ୍ଭଟା କୋଉଠି ହେଇଥିଲା? ଏଇ ଯୋଉ ବାଡିଆ ପିଟା ହେଲେ, ହିଂସାତ୍ମକ ଗୋଟେ ମାହୋଲ ହେଲା, ପୂଜା ମାହୋଲ ମାନେ ସମସ୍ତେ ଖୁସିରେ ଥିବେ, ଖୁସି ମାହୋଲ ଭିତରେ ବାଡିଆ ପିଟା କୋଉଠି ମଝିରେ ପଶିଛି?
ଶୁଣନ୍ତୁ, ହଁ ଶୁଣନ୍ତୁ, ଶୁଣନ୍ତୁ, ଖୁସି ଏ ଆଗରୁ କିଛି ପ୍ରାୟୋଜିତ ହିସାବରେ ରହିଥିଲେ। କଟକର ଯୋଉ ମୁସଲିମ ଭାଇ ଅଛନ୍ତି ସେମାନେ ମୁଁ ଭାବୁଛି ଏଟା କରିନଥିବେ। ଏବେ ଯୋଉ ଆମେ ଦେଖୁଛେ ରୋହିଙ୍ଗ୍ୟା, ସରକାର ଗୋଟେ ପଦକ୍ଷେପ ନେଇଥିଲେ ରୋହିଙ୍ଗ୍ୟା ମାନଙ୍କୁ ବାହାର କରାଯାଉ। ଆପଣ ଦେଖିବେ ପ୍ରତି ଜାଗାରେ କଟକ ଆଉ ଭୁବନେଶ୍ୱର, ମୁଁ ଅନୁରୋଧ କରିବି ଚ୍ୟାନେଲ ମାଧ୍ୟମରେ ଯେ ଡିଜିପି ଠୁ ଆରମ୍ଭ କରି ପ୍ରଶାସନ ସ୍ତରରେ ଯେତେ ବାହାରୁ ଆସୁଛନ୍ତି, ବଙ୍ଗାଳୀ ହୁଅନ୍ତୁ ରୋହିଙ୍ଗ୍ୟା ହୁଅନ୍ତୁ, ସମସ୍ତଙ୍କୁ ବାହାର କର। କାରଣ ସେ ହିନ୍ଦୁ ହଉ ମୁସଲିମ ହଉ, ଯୋଉମାନେ ଦଙ୍ଗା କରୁଛନ୍ତି କଠୋରରୁ କଠୋର ତାକୁ ଶାସ୍ତି ଦିଆଯାଉ। ଖାଲି ହିନ୍ଦୁ ନାଇଁ, ଖାଲି ଆଇନ ଆଜ୍ଞା ଦେଖନ୍ତୁ, ଖାଲି ଆଇନ ଆଣିଲେ କାମ ହବନି।
ସେଥିପାଇଁ ତ ସରକାର ଆଇନ ଆଣୁଛି, ଯୋଉ ଏନସିଆର ହେଇଗଲା।
ଯୋଗୀ ଆଇନ କିଛି ନାହିଁ, ସୁପ୍ରିମକୋର୍ଟ ଦଉଛି ଏପଟେ ସେ ଭାଙ୍ଗି ଚାଲିଛି, ସେ ହେଟାକୁ ଆପଣ ପ୍ରାୟୋରିଟି ଦିଅନ୍ତୁ।
ସେମିତି ହେଲେ ତ ଅସୁବିଧା ହବ ଯେ ମୁଁ ଆଇନ ଗୋଟେ ବାଟରେ ଯିବ, ସରକାର ଗୋଟେ ବାଟରେ ଯିବ, ଜୁଡିସିଆରି ଆଉ ରହିଲା ଯୋଉ ପୋଲିସ, ଦି ଜଣ ଯାକ ଗୋଟେ ସମାନ୍ତରାଳ ହେଇକି ଯିବେ।
ନାଇଁ, ଆଜ୍ଞା ନାଇଁ, କାହିଁ ଆଜ୍ଞା ଶୁଣନ୍ତୁ, ବେଳେ ବେଳେ ବହୁତ ଜିନିଷ ଆମେ ଦେଖୁଛେ, ସବୁ ଜିନିଷରେ ଆମ ପ୍ରଶାସନିକ ସ୍ତରରେ ହଉ, ଜୁଡିସିଆରୀରେ ହଉ ବା କାର୍ଯ୍ୟପାଳିକା, ତିନି ଜଣ ସମନ୍ୱୟ ରହୁନି ନିଜ ନିଜ ଅହମ୍ଭାବ ଯୋଗୁଁ।
ନା, ସେଇ ତ ଅହମ ଭାବ ଯୋଗୁ ଯୋଉ ସମନ୍ୱୟ ରହୁନି, ସେଥିରେ ଲସ୍ କାହାର ହଉଛି? ସାଧାରଣ ପବ୍ଲିକ କିଛି
କିନ୍ତୁ ଆଉ ଗୋଟେ କଥା ହେଉଛି, ଯାହା ଆମେ ସୂଚନା ନେଉଛୁ, କାରଣ ଆମେ ଯାହା ଲୋକଙ୍କୁ ପ୍ରତିକ୍ରିୟା ନେଉଛୁ, ସେଠି ଗୋଟିଏ କଥା କହୁଥିଲେ କାହିଁକି ଏଟା ହେଇଥିଲା। ଇଏ ଘଟଣା ହେଉଛି ଭସାଣି ଦିନ ରାତି 2ଟା ବେଳର ଘଟଣା, ଯୋଉଠିକି 2ଟା ସାହିର ମେଢ଼ ଯାଉଥିଲା। ମେଢ଼ ଗଲା ପରେ ସେ କୁହାଯାଉଛି କି ପୂର୍ବ ଶତ୍ରୁତା ହଉ କି କ'ଣ ପାଇଁ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏ ଯୋଉ ମଝିରେ ଅନ୍ୟ ସମ୍ପ୍ରଦାୟ କଥା କି ମାଇନରିଟିକୁ ଆମେ ଦୋଷ ଦଉଛେ ଏଥିପାଇଁ କି ଯେହେତୁ ସେଠି ଯୋଉ ବାଟେ ଯାଉଥିଲା, ଖାସ କରିକି ଦରଗା ବଜାର ଦେଇକି, ସେଠି କିଛି ଯେମିତି ଭାଇଚାରା ଦେଶ କୁହାଯାଉଛି, ଭାଇଚାରା ସହର କଟକ କୁହାଯାଉଛି, ସେଥିପାଇଁ ଯେତେବେଳେ ମେଢ଼ ଯାଉଥିଲା କିଛି ଯୋଉ ମୁସଲିମ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ, ଅନ୍ୟ ଲୋକମାନେ, ସେମାନେ ଛାତ ଉପରେ କିଏ ଦେଖୁଥିଲେ କି ବାଲକୋନି ଉପରେ ଦେଖୁଥିଲେ, ତେଣୁ ସେମାନେ ଦେଖୁଥିଲେ ମେଢ଼ ଯାଉଛି ବୋଲି। କିନ୍ତୁ କୋଉଥିପାଇଁ ଏଟା ହଠାତ୍ ଏମିତି ହେଲା ଏବଂ କାହିଁକି ଘଟଣା ଘଟିଲା? ଯେହେତୁ ସେଇ ସାହିରେ ଯାଉଥିଲା, ହୁଏତ ଲୋକ ରଙ୍ଗ ଦେଇପାରନ୍ତି କି ଯେହେତୁ ମୁସଲିମ ସାହି ଭିତରେ ଯାଉଥିଲା, ହୁଏତ ମୁସଲିମ ଲୋକ ଆଟାକ୍ କରିପାରନ୍ତି।
ନାଇଁ, ସାମ୍ପ୍ରଦାୟିକ ହିଂସାରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରହିଛି। ଏଇ ଯୋଉ ପରିକଳ୍ପନା ବିଶୃଙ୍ଖଳା ହୋଇଛି, ଏହା ପୁରା ସାମ୍ପ୍ରଦାୟିକ ହିଂସାରୁ ବାହାରେ ରହିଛି।
ହଁ, ନାଇଁ, ମୁଁ କହୁଛି ଲୋକଙ୍କ ମତରେ ସେଇଆ, କିନ୍ତୁ ପ୍ରକୃତ ତଥ୍ୟ ଜଣା,
ପୋଲିସ ବି କନଫର୍ମ କରିଛି ଯେ ସାମ୍ପ୍ରଦାୟିକ ହିଂସା ଏଇଟା ନୁହଁ।
କିନ୍ତୁ ପ୍ରକୃତ ତଥ୍ୟ ସେଥିପାଇଁ ମୁଁ କହୁଛି, ମୁଁ ସେଟା ଦଉନି ସାମ୍ପ୍ରଦାୟିକ ହିଂସା, କିନ୍ତୁ ଯେହେତୁ ସେଇ ବାଟେ ଯାଉଥିଲା, ତ ପ୍ରକୃତ ତଥ୍ୟ ଜଣାପଡ଼ିବ ଆମେ ସିସିଟିଭି ଦେଖିବୁ। କାରଣ ଯୋଉ ବାଟେ ଯାଉଥିଲା ଦେଖିବେ ସମସ୍ତଙ୍କ ଘରେ, ସମସ୍ତ ଦୋକାନରେ ସିସିଟିଭି ଲାଗିଛି। ପ୍ରକୃତ ଯଦି ତଥ୍ୟ ଆମେ ଜାଣିବାକୁ ଚାହିଁବୁ, ତାହେଲେ ଆମେ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ କି ସେମାନେ ସିସିଟିଭି ଦେଖନ୍ତୁ, ପ୍ରକୃତ କିଏ ଦୋଷୀ ତାଙ୍କୁ ଜାଣିବା ଦରକାର ଏବଂ କଟକର ଯୋଉ ଶାନ୍ତି ଥିଲା ସେ ଶାନ୍ତି ଫେରାଇ ଆସିବା ଦରକାର।
ତେବେ ଏଇଟା ଠିକ କଥା କହିଲେ ଆପଣ ଯେ କଟକର ଯୋଉ ଶାନ୍ତି ରହିଛି, ଶାନ୍ତିଟା ପୁଣି ଆଉଥରେ ପୁନର୍ଜୀବିତ ହେଇଯାଉ ଆଉ ସେଠାରେ ଏକ ଶାନ୍ତିର ମାହୋଲ ତିଆରି ହେଇଯାଉ। ଯିଏ ଆମର ରହିଛନ୍ତି ଏମପି, ଏମଏଲଏ ଏବଂ ମେୟର, ତିନି ଜଣ ଲୋକ ରହିଛନ୍ତି, ତିନି ଜଣ ଅଲଗା ଅଲଗା ପାର୍ଟିରୁ, ତେବେ ତାଙ୍କ ମଧ୍ୟରେ ସମନ୍ୱୟ କେମିତି ରହିଛି ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆପଣ କଣ କହିବାକୁ କହିବେ?
ଦେଖନ୍ତୁ, କଟକର ସାଂସଦ ଯିଏକି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ବାବୁ, ଅନେକ ଅଭିଜ୍ଞତା ରହିଛି ତାଙ୍କର। ଆଉ ଜଣେ ଲୋକ ହେଲେ ବିଧାୟିକା, ନବ ବିଧାୟିକା, ଯିଏକି ଜଣେ ଗ୍ଲୋରିୟସ୍ ଲେଡି ଆମର ସୋଫିଆ, ଚର୍ଚ୍ଚାରେ ନାଇଁ, ଖାଲି ଚର୍ଚ୍ଚା ନୁହଁ, ମୁଁ ତାଙ୍କୁ ଭାବେ ଜଣେ ସଂସ୍କାରୀ ମହିଳା।
ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଟ୍ରେଣ୍ଡିଂ,
ସେ ମୁସଲିମ ଇଏରୁ ବିଲଙ୍ଗ କରୁଥିଲେ ବି କାଲି ମୁଁ ଯାହା ଦେଖିଲୁ ଆମେ, ସିଏ ଆଉ ତାଙ୍କ ବାପା ଘର ଘର ବୁଲିକି ଯାଇକି ବିଭିନ୍ନ ଲୋକଙ୍କୁ ବୁଝାଉଛନ୍ତି ଏ ସହରଟା କେମିତି ଭାଇଚାରା ପୁନର୍ବାର ରହୁ। ଏବଂ ଆଉ ଗୋଟେ କଥା ଦେଖିବା, ସେ ଯାଇକି ଆହତମାନଙ୍କୁ ଭେଟୁଛନ୍ତି ଏବଂ ସେ ନିଜେ ମେସେଜ ଦଉଛନ୍ତି ଦୃଢ଼ ହସ୍ତରେ ଦମନ ସରକାର କରନ୍ତୁ, ସେ ଯିଏ ବି ହଉ ଦଙ୍ଗାକାରୀମାନେ। ସେ ଜାଣୁଛନ୍ତି କୋଉ କୋଉମାନେ ଦଙ୍ଗା କରୁଛନ୍ତି, ତଥାପି ମଧ୍ୟ ସେ ଦୃଢ଼ ହସ୍ତରେ କହିଛନ୍ତି। ଜଣେ ବିଧାୟିକା ହିସାବରେ ତାଙ୍କୁ ଆମେ ସ୍ୱାଗତ କରିବା। ଆଉ ଗୋଟେ ରହିଲା ସୁଭାଷ ସିଂ। ଏପଟେ ସୁଭାଷ ସିଂ ମେୟର ହିସାବରେ ସେ ଜଣେ ଦକ୍ଷ ଲୋକ, କାରଣ ସେ ହେଉଛନ୍ତି ବିଜେଡିରୁ ବିଲଙ୍ଗ କରୁଥିଲେ ବି ସେ ଜଣେ ଶ୍ରମିକ ନେତା, ୟୁନିୟନ ନେତା ଥିଲେ, ତେଣୁ ତାଙ୍କର ଭଲ ଅଭିଜ୍ଞତା ରହିଛି। ସିଏ ବି ଲୋକମାନଙ୍କୁ ଭାଇଚାରା ସୃଷ୍ଟି କରିବାରେ ବହୁତ ଭଲ ଇଏ ରହିଛି, ଯେହେତୁ ସେ ସିଏମସିର ମେୟର। ଆଉ ଗୋଟେ ହେଲା ଏପଟେ ସୌଭିକ ବାବୁ, ସୌଭିକ ବିଶ୍ୱାଳ, ଯିଏକି ସିଏ ହେଉଛନ୍ତି ଆମର ପୂର୍ବତନ ଏମଏଲଏ, ଯିଏକି ଆମର ପ୍ରଭାତ ବାବୁଙ୍କର ପୁଅ ଏବଂ ଜଣେ ଭଲ ପିଲା, ମାନେ ଦୁଇ ଦୁଇ ଥର ବିଧାୟକ ହେଲେଣି ଏବଂ ତାଙ୍କର ମଧ୍ୟ ବହୁତ ଇଏ ରହିଛି। ତେଣୁ କଟକର ଯୋଉ ନେତାମାନେ ପୁରା, ହଁ, କଂଗ୍ରେସ, ବିଜେପି, ବିଜେଡି ତିନି ଜଣ ଯାକ ପୁରା ସମନ୍ୱୟରେ ଭାଇଚାରା ଆଣିବାକୁ ପୁରା ତତ୍ପର ହୋଇଗଲେଣି।
ଯେତେ ବି ଜନପ୍ରତିନିଧି ଅଛନ୍ତି,
ସେମାନେ ପୁରା ଲାଗି ପଡ଼ିଛନ୍ତି। କାରଣ ଆମେ ପ୍ରଶାସନିକ ସ୍ତରରେ ଦେଖିବା, ରାଜନୈତିକ ସ୍ତରରେ ଦେଖିବା ବା ଆପଣ ଆମେ ଯୋଉ ବାଇଟ୍ ଶୁଣୁଥିଲୁ ଲୋକମାନଙ୍କ ମନରେ ଅଛି, ଲୋକମାନେ ଠାକୁରଙ୍କୁ, ହିନ୍ଦୁ ଲୋକମାନଙ୍କୁ ଦେଖୁଥିଲୁ ଯେ ସେମାନେ ଯାଇକି ମନ୍ଦିରରେ ଇଏ କରୁଛନ୍ତି, ଆଜି ହେଉଛି କୁମାର ପୂର୍ଣ୍ଣିମା, ଆମେ ଠିକରେ ଆସିପାରୁନୁ, ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଏ ଭାଇଚାରା ପୁନର୍ବାର ସୃଷ୍ଟି ହଉ। ତେଣୁ ଆମେ କାହାକୁ ଦୋଷ ଦେବାନି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ ଯେ ସମସ୍ତେ ପୁନର୍ବାର ଫେରି ଆସନ୍ତୁ, ନିଜ ମନରୁ ହିଂସା, ଦ୍ୱେଷ, ପରକ୍ରିୟା ଏସବୁ ଭୁଲି ଯାଆନ୍ତୁ। ପୁନର୍ବାର ଯୋଉ କଟକ ସହରରେ ସମସ୍ତେ ଆମେ ମିଳିମିଶି ରହିବା, କେହି ଦଙ୍ଗାର ଆଶ୍ରୟ ନେବା ନାହିଁ। ସମସ୍ତେ ନିଜକୁ ନିଜର ଭାଇ, ବନ୍ଧୁ, କୁଟୁମ୍ବ, ଭଉଣୀ ଭାବିକି ସେଇ ପୂର୍ବ ପରମ୍ପରା ଫେରି ଆସିବା। ସେ ଦୁର୍ଗା ହଉ, ସେ ମହମ୍ମଦଙ୍କର ହଉ, ଆଲ୍ଲାଙ୍କର ହଉ ବା ଯୀଶୁଙ୍କର, ସମସ୍ତେ ସମସ୍ତଙ୍କ ଉତ୍ସବରେ ଖୁସିରେ ନିଜକୁ ସାମିଲ କରିବା, ନିଜ ସରକାରଙ୍କୁ ସହଯୋଗ କରିବା, ପୋଲିସ ପ୍ରଶାସନକୁ ସହଯୋଗ କରିବା ଏବଂ ନେତା ମନ୍ତ୍ରୀମାନଙ୍କ କଥାକୁ ମାନିବା। ଏଇ ଯଦି ଆମେ ଏହା କରିବା, ତାହେଲେ ସେଇ ପୂର୍ବ କଟକ ସହର, କଟକ ନଗର ଧବଳ ଟଗର, ସେଇ ଧବଳ ଭଳି ଆମେ ପ୍ରସ୍ଫୁଟିତ ହେବା, ପୁଲକିତ ହେବା, ଆମେ ମହନୀୟ ହେବା। ଆମେ ଓଡ଼ିଶାବାସୀ ଭାରି ସାହସୀ ହେବା, କଟକର ନାଁକୁ ରଖିବା, ଆମ ଓଡ଼ିଶାକୁ କେବେ ଦଙ୍ଗାଗ୍ରସ୍ତ ହାତରେ ଛାଡ଼ିଦେବାନି। ଆମେ ହଉଛେ ପ୍ରକୃତ ବୀର। ଆମେ ଏଇ ବୀର ପୁରୁଷ ଯୋଉଠି କି ସୁଭାଷ ବୋଷ ସେଇଠୁ ଜନ୍ମ ନେଇଥିଲେ, ଯାଇକି ଭାରତକୁ ଇଏ କରିଥିଲେ। ସେଠି ମହାତ୍ମା ଗାନ୍ଧୀକି ଯଦି ଦେଖିବା, ତାହେଲେ ଏ କଟକ ସହରରେ ସୁଭାଷ ବୋଷ, ଯିଏକି ଓଡ଼ିଶାକୁ ନୂଆ ଜୀବନ ଦେଇଥିଲେ, ମଧୁସୂଦନ ଦାସ ଭଳି ଲୋକ ଏଇଠି ଜନ୍ମ ନେଇଥିଲେ। ତେଣୁ ସେ ଭଳିଆ ଲୋକ ଯୋଉ ଜାଗାରେ ଜନ୍ମ ନେଇଥିଲେ, ସେ ମାଟିକୁ ଅପବିତ୍ର ଆମେ କରିବା? ତେଣୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଭାଇଚାରା ସୃଷ୍ଟି କରନ୍ତୁ। କିଛି ପୋଲିସର ସହାୟତା ଦରକାର ନାହିଁ, କୌଣସି ସରକାରଙ୍କ ସହାୟତା ନାହିଁ। ଆମ ମନରୁ ରାଗ, ଦ୍ୱେଷ, ଅହମ୍ଭାବ ଛାଡ଼ିଦେଇକି ସେଇ ଆଲ୍ଲାଙ୍କ ପାଖରେ, ସେଇ ଯୀଶୁଙ୍କ ପାଖରେ, ସେଇ ଭଗବାନ ରାମଙ୍କ ପାଖରେ ଶରଣ ନେଇ ନିଜ ନିଜର ଭାଇଚାରା ସୃଷ୍ଟି କରିବା, ଦଙ୍ଗା ସୃଷ୍ଟି କରିବାକୁ ଦବା ନାହିଁ। ପୋଲିସର
ସେଇଟା ରହିଲା କଥା ଯେ ଆପଣଙ୍କ କଥା ବହୁତ ମାନେ ସମ୍ପୂର୍ଣ୍ଣ ଭାବେ ଠିକ। ଯାହା ଆମର ଯିଏ ବଡ ଭାଇ ରହିଲେ, ଯିଏ ଫିଲ୍ଡରେ ଆକ୍ଚୁଆଲି ଯାଇକି ସେଠି ଦେଖିଛନ୍ତି ଯେ ଆକ୍ଚୁଆଲ ମାହୋଲଟା କଣ, ତାଙ୍କର କଥା ମଧ୍ୟ ଆମେ ଜାଣିଲେ ଯେ କାହିଁକି ସେ ବର୍ତ୍ତମାନର ଯୋଉ ଜେନେରେସନ ରହିଛି ଆଉ ବର୍ତ୍ତମାନର ଯୋଉ ପରିସ୍ଥିତି ରହିଛି, ସେ ନେଇ ସରକାରଙ୍କ ଉପରେ କଣ ରହିଛି ପ୍ରତିକ୍ରିୟା, ସେ ମଧ୍ୟ ଦେଲେ। ତେବେ ଆପଣମାନେ ଶୁଣୁଥିଲେ ଯେ କଣ ରହିଥିଲା, ଆମର ଯିଏ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ଆମକୁ ଯିଏ ଫିଲ୍ଡରୁ ଯିଏ ଡାଇରେକ୍ଟଲି ଇନପୁଟ ଦେଇଛନ୍ତି ଆମକୁ ଯେ ଆକ୍ଚୁଆଲ ମାହୋଲଟା କଣ ଥିଲା ସେ ସମୟରେ, ତାଙ୍କଠୁ ଆମେ ଶୁଣିଲେ ଯେ ଆପଣଙ୍କର ଯୋଉ କଟକରେ ଯୋଉ ରହିଛି ଜନଜୀବନ କେମିତି ରହିଥିଲା। ତେବେ ବର୍ତ୍ତମାନ କେବଳ ଗୋଟିଏ କଥା ମୁଁ କହିବି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ସାମ୍ପ୍ରଦାୟିକ ହିଂସାଠାରୁ ଆରମ୍ଭ କରି ବିଶୃଙ୍ଖଳା ପର୍ଯ୍ୟନ୍ତ ସବୁଥିରୁ ଆମେ ନିବୃତ୍ତ ରହିବା। ତେବେ ଆଜି ପାଇଁ ଏତିକି, ନମସ୍କାର।